ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଏହି ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ ରହିଥାଏ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇ ଉଠିବା ସହ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଟୁରିଷ୍ଟ ଗାଇଡ୍ମାନଙ୍କୁ ଏନେଇ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ଥିଲା, କାରଣ ଯେଉଁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥିଲା। ଏହି ସମୟରେ କୁମ୍ଭୀରମାନେ ବହୁତ ହିଂସ୍ର ଥାଆନ୍ତି, ସେଥିପାଇଁ ଭିତରକନିକାକୁ ବନ୍ଦ କରିଦିଆଯାଇଥିଲା। ତ ଏଇ ଅଗଷ୍ଟ 1 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଖୋଲିବା ପାଇଁ ଯାଉଛି। ଏହା ଫଳରେ ବହୁତ ଅନେକ ପର୍ଯ୍ୟଟକମାନେ ଆସିବେ। ଆମେ ମଧ୍ୟ ଯୋଜନା କରିଛୁ ଭିତରକନିକା ବୁଲିଯିବୁ ଏବଂ ଭିତରକନିକାର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ମଧ୍ୟ ଉପଭୋଗ କରିବୁ। ବୋଟ୍ ଲାଇବ୍ରେରୀ ରହିଛି, ବୋଟିଂର ସୁବିଧା ମଧ୍ୟ ରହିଛି ଏବଂ ଭିତରକନିକାରେ ଯେଉଁ ଗୋରି କୁମ୍ଭୀର ରହିଛି ତାକୁ ମଧ୍ୟ ଦେଖିବୁ ଏବଂ ଭିତରକନିକାର ଯେଉଁ ଅପରୂପା ସୌନ୍ଦର୍ଯ୍ୟ ଅଛି ତାକୁ ମଧ୍ୟ ଉପଭୋଗ କରିବୁ ଏବଂ ବୁଲିଯିବୁ ବୋଲି ସାଙ୍ଗମାନେ ସବୁ ଯୋଜନା କରିଛୁ ବୋଲି ଭାବିଛୁ।
ଭିତରକନିକା ଆମ ଜାତୀୟ ସ୍ତରରେ ସମ୍ମାନ ଲାଭ କରୁଛି ଏବଂ ଆମ ଓଡ଼ିଶାର, ଆମ ରାଜନଗର ଏଇଟା ଗର୍ବ। ଯାହା ହଉ, ବନ୍ଦ ପରେ ଯେତେବେଳେ ଖୋଲିଛି, ଅନେକ ପର୍ଯ୍ୟଟକମାନେ ଭିତରକନିକା ଆସିବେ। ବିଶେଷ କରି ଆମ ଭିତରକନିକା ଅଞ୍ଚଳରେ ଯେଉଁମାନେ କେତେଜଣ ଜୀବିକା ନିର୍ବାହ କରନ୍ତି ଭିତରକନିକା ଅଭୟାରଣ୍ୟ ଉପରେ, ଅର୍ଥାତ୍ ପର୍ଯ୍ୟଟକମାନେ ଆସିଲେ ସେମାନଙ୍କର ତେଲ ଲୁଣର ସଂସାର ଚାଲିବ। ବିଶେଷ କରି ବୋଟ୍ ଚାଳକମାନେ, କେଉଁଠି ହୋଟେଲ ଏବଂ ପାନ ଦୋକାନୀ, ଏମାନେ ସମସ୍ତେ ନିଜର ଜୀବିକା ଅର୍ଜନ ପାଇଁ କିଛି ପଇସା ରୋଜଗାର କରିବେ। ସେଥିପାଇଁ ବହୁତ ଆନନ୍ଦର କଥା। ଯାହା ହଉ, ଭିତରକନିକା 3 ମାସ ପରେ ଯେଉଁ ଖୋଲିଛି, ଆମ ଅଞ୍ଚଳରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ନିହାତି ବିଭିନ୍ନ ବିଦେଶାଗତ ଏବଂ ଦେଶରୁ ପର୍ଯ୍ୟଟକମାନେ ଆସିବେ।
ଅପରପକ୍ଷରେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦିର ସୁବିଧା ରହିଛି। ଭିତରକନିକାରେ ଥିବା କଟେଜ ରିନୋଭେସନ ଓ 2ଟି ନୂତନ ବ୍ୟାଟେରୀ ଚାଳିତ ଗାଡ଼ି ଆଦି ସଜାଗ କରି ରଖାଯାଇଛି। ଭିତରକନିକାକୁ ଜଳପଥ ଦେଇ ପ୍ରବେଶ କରିବା ପାଇଁ ହେଲେ ଗୁପ୍ତି, ଖୋଳା, ଚାନ୍ଦବାଲି ଓ ସ୍ଥଳପଥ ଦେଇ ଭିତରକନିକା ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ଭିତରକନିକାକୁ ପ୍ରବେଶ କରିବାକୁ ହେଲେ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି ବୋଲି କନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯାହା ଖବର ଆସୁଛି ଯେ ଅଗଷ୍ଟ 1 ଠାରୁ ଭିତରକନିକା ଖୋଲିବାକୁ ଯାଉଛି। ବିଗତ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଏଇଟା ଗୋଟେ ଆନନ୍ଦର ବିଷୟ, କାରଣ ବହୁ ପର୍ଯ୍ୟଟକ ଦେଶ ବିଦେଶର ଏହି ଭିତରକନିକାକୁ ବୁଲିବାକୁ ଆସନ୍ତି। ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ବହୁତ ଖୁସି ଅଛୁ ଯେ କି ଆମ ଅଞ୍ଚଳର ଏଇ ଗୌରବସ୍ଥଳୀକୁ, ଏଇ ପ୍ରାକୃତିକ ପରିବେଶକୁ ଉପଲବ୍ଧି କରିବା ପାଇଁ, ବୁଲିବା ପାଇଁ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଆସିବେ ଅଗଷ୍ଟ 1ରୁ। ଏହା ବହୁ ଆନନ୍ଦର ବିଷୟ। ତେଣୁ ଏହା ନିଶ୍ଚିତ ଭାବରେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ରହିଛି ଯେ ପର୍ଯ୍ୟଟକମାନଙ୍କୁ ଏଠି ସହାୟତା ଯୋଗାଇ ଦେବା ପାଇଁ। ତଥାପି ପର୍ଯ୍ୟଟକମାନେ ଯେତେବେଳେ ଦେଶ ବିଦେଶରୁ ଆସୁଛନ୍ତି, ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯାହା ଆବଶ୍ୟକ ତାହା ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି।
ଆମର ମେ ମାସ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ଥିଲା, କାରଣ କ୍ରୋକୋଡାଇଲ୍ ଯେଉଁ କୁମ୍ଭୀର ଅଛନ୍ତି ସେମାନେ ତାଙ୍କର ନେଷ୍ଟ କରିକିରି ଅଣ୍ଡା ଦେବା ସହିତ ଅଣ୍ଡା ଫୁଟେଇବା ପର୍ଯ୍ୟନ୍ତ 3 ମାସ ଆମର ପ୍ରାୟ ସବୁ ବର୍ଷ ଭିତରକନିକା ବନ୍ଦ ରହେ ଏବଂ ଅଗଷ୍ଟ 1ରୁ ଭିତରକନିକା ଖୋଲୁଛି ଏବଂ ଆମେ ଏଥରକ ଆମର ଦୁଇଟି ନୂଆ ବ୍ୟାଟେରୀ ଗାଡ଼ି ଆସିଛି, ଯେଉଁଟା ଚାରି ଚକିଆ। ଆଗରୁ ତିନି ଚକିଆ ବ୍ୟାଟେରୀ ଗାଡ଼ି ଆମର ଚାଲୁଥିଲା 5ଟା, ତାପରେ ଦୁଇଟା ଆସିଛି ଏଠିକି ଆମର ନୂଆ ବ୍ୟାଟେରୀ ଗାଡ଼ି, ଚାରି ଚକିଆ ବ୍ୟାଟେରୀ ଗାଡ଼ି ଦୁଇଟା ଆସିଛି। ଆଉ ସେ ଯେଉଁ ପୁରୁଣା ବ୍ୟାଟେରୀ ଗାଡ଼ି ଥିଲା ତିନି ଚକିଆ, ତା ଦେହରୁ ଦୁଇଟା ହବାଳିକଟି ପାଇଁ ଯିବ, ଯେଉଁଠି ସେଠି ଟିକେ ଟୁରିଷ୍ଟମାନଙ୍କ ପାଇଁ ୟୁଜ୍ ହେବ। ଆଉ ଗୋଟେ କୁଜଙ୍ଗରୁ ଆଉ ଗୋଟେ ଫାଇବର ବୋଟ୍ ଆସିଛି, ଯେଉଁଟା ଯେହେତୁ ଟୁରିଷ୍ଟମାନଙ୍କର ଭିଡ଼ ହେଲା ବେଳକୁ ବୋଟ୍ର ଅସୁବିଧା ହେଉଛି, ସେଥିପାଇଁ କି ସେଠୁ ଆଉ ଗୋଟେ ବୋଟ୍ ଆସିଛି। ଆଉ ଆମେ ଆଶା କରୁଛୁ ଟୁରିଷ୍ଟମାନେ ତାକୁ ୟୁଜ୍ କରିବେ। ଆଉ।
ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପର୍ଯ୍ୟଟକ କେତେ ଆକୃଷ୍ଟ ହେଉଛନ୍ତି ତାହା ଦେଖିବାକୁ ବାକି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନଗରରୁ ଆମ ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯେମିତିକି ସୂଚନା ରହୁଛି କି ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ, ତ ବନ ବିଭାଗର ପ୍ରସ୍ତୁତି ସବୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଅଗଷ୍ଟ 1ରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ପାଇଁ ଖୋଲୁଛି। ଯଦି ଦେଖିବା, 1975 ମସିହାରେ ପ୍ରଥମେ ଅଭୟାରଣ୍ୟ ଏବଂ 98 ମସିହାରେ ଜାତୀୟ ଉଦ୍ୟାନ ମାନ୍ୟତା ପାଇଲା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଆମେ ତା ଇତିହାସକୁ ଯିବା, ପାଖାପାଖି 1975 ମସିହାରୁ ଏପର୍ଯ୍ୟନ୍ତ କୁମ୍ଭୀର ଯୋଉ ପ୍ରଜନନ କେନ୍ଦ୍ର କରାଯାଇଛି, ଡାଙ୍ଗମାଳ ଠାରେ ଗବେଷଣା କେନ୍ଦ୍ର କରାଯାଇଛି। ଡକ୍ଟର ଏଚ ଆର ବଷ୍ଟାର୍ଡ ଏବଂ ପ୍ରାଣୀ ବୈଜ୍ଞାନିକ ସୁଧାକର କରଙ୍କ ନେତୃତ୍ୱରେ ଚାଲିଥିବା ବଉଳା କୁମ୍ଭୀର ଗବେଷଣା କେନ୍ଦ୍ର ବା ଏଇ ଯୋଉ ବଉଳା କୁମ୍ଭୀର ଗବେଷଣା କରାଯାଉଛି, ଆମେ ସେ ବିଷୟରେ ସିଧା ଆଲୋଚନା କରିବା। ଏଇ ଯୋଉ ବଉଳା କୁମ୍ଭୀରଙ୍କ ଯୋଉ ଗବେଷଣା କରାଯାଉଛି ଆଉ ଯୋଉ ଭିତରକନିକା ଅଗଷ୍ଟ 1ରୁ ଖୋଲୁଛି, କଣ କେମିତି ଦେଖୁଛନ୍ତି? କାରଣ ଯଦି ବଉଳା କୁମ୍ଭୀର ଗବେଷଣା କେନ୍ଦ୍ରରୁ ଆଜି ପର୍ଯ୍ୟଟକ ମାନଙ୍କ ଆଗମନ ହେଇଛି ଭିତରକନିକାକୁ। 19 କାଳୀଭଞ୍ଜ ଡିଆଁରୁ ପାଖାପାଖି ଯୋଉ 48ଟି ଅଣ୍ଡା ସଂଗ୍ରହ କରାଯାଇଥିଲା ଓ ସେଥିରୁ ଯୋଉ ବାହାରିଥିବା ଗୋରୀ କୁମ୍ଭୀର ସାରା ବିଶ୍ୱରେ ପରିଚିତି ଲାଭ କରିଛି ଏବଂ ପର୍ଯ୍ୟଟକଙ୍କର ଯୋଉ ଦୃଷ୍ଟି ଆକର୍ଷଣ କରେ ଏଇ ଯୋଉ ଗୋରୀ କୁମ୍ଭୀର, ଯାହା ଫଳରେ ପର୍ଯ୍ୟଟକ ମାନେ ଏଇ ଗୋରୀ ଶ୍ଵେତା ହୁଅନ୍ତୁ, ଗୋରୀ ହୁଅନ୍ତୁ, ମଲ୍ଲିକୁ ଦେଖିବା ପାଇଁ ପର୍ଯ୍ୟଟକ ମାନେ ଆସନ୍ତି। ଆପଣ କଣ କେମିତି ଦେଖନ୍ତି?
ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ 1975 ମସିହା ପୂର୍ବରୁ ଏଠାରେ ଯୋଉ ବଉଳା କୁମ୍ଭୀର ଥିଲା, ସମଗ୍ର ବିଶ୍ୱରେ ବଉଳା କୁମ୍ଭୀର ପ୍ରାୟ ବିଲୁପ୍ତ ପ୍ରାୟ ପ୍ରାଣୀ ଭାବରେ ଆସିଗଲା। ଏହାର ବଂଶ ବୃଦ୍ଧି ଏବଂ ଏହାର ଗବେଷଣା ପାଇଁ ଉପରେ ଜାତିସଂଘର ସହାୟତାରେ ଭାରତ ସରକାରଙ୍କ ଦ୍ୱାରା ଡାଙ୍ଗମାଳ ଠାରେ 1975 ମସିହାରେ ଆରମ୍ଭ ହେଲା କୁମ୍ଭୀର ଗବେଷଣା କେନ୍ଦ୍ର। ଏହି ବଉଳା କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହେଲା ବେଳେ ଡକ୍ଟର ଏଚ ଆର ବଷ୍ଟାର୍ଡ, ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଏବଂ ଭାରତର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କର ଏବଂ ଡକ୍ଟର ଚନ୍ଦ୍ରଶେଖର କରଙ୍କ ସହ କିଛି କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପଟି 1975 ମସିହାରେ। ପ୍ରଥମେ ଯେତେବେଳେ ଯେହେତୁ ଡେରି ହେଇଯାଇଥିଲା ଏଇ ପ୍ରୋଜେକ୍ଟଟିର ଆରମ୍ଭ ହେବା ବେଳକୁ, ଗୋଟିଏ ବସା କାଳୀଭଞ୍ଜ ଡିଆର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା, ଯେଥିରେ 48ଟି ଅଣ୍ଡା ଥିଲା ଏବଂ ସେଥିରୁ 24ଟି ଅଣ୍ଡା ଶୁଆ ଫୁଟିଥିଲା। ଯୋଉ 24ଟି ଥିଲା ସେଥିରୁ ଥିଲା ଗୋଟିଏ କୁମ୍ଭୀର, ଧଳା କୁମ୍ଭୀର ଗୋରୀ। ଗୋରୀର ଜନ୍ମ ହେଇଥିଲା। ସେତେବେଳେ ସମଗ୍ର ବିଶ୍ୱରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, କାରଣ ଧଳା କୁମ୍ଭୀର ଅନ୍ୟତ୍ର ଦେଖାଯାଆନ୍ତି ନାହିଁ। ଧଳା ବାଘ ପରେ ଧଳା କୁମ୍ଭୀର ଯେହେତୁ ଭିତରକନିକାରେ ଦେଖାଯାଇଥିଲା, ଏହାକୁ କେନ୍ଦ୍ର କରି ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଗୋରୀ। ଏବଂ ଏହି ଭିତରକନିକାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପର୍ଯ୍ୟାୟକ୍ରମେ 1976 ମସିହାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଥିଲା ଏବଂ ଆଜି 1793ରେ କୁମ୍ଭୀର ସଂଖ୍ୟା ଗଣନା ଅନୁସାରେ ପହଞ୍ଚି। ଯଦି ତ ବିଭିନ୍ନ ନଦୀ ନାଳରେ କୁମ୍ଭୀର ଦେଖିବାକୁ ମିଳୁଛନ୍ତି, କିନ୍ତୁ ଏଠି ବଡ କଥା ହଉଛି ଯୋଉ କୁମ୍ଭୀର ମାନେ ପ୍ରାୟ ସ୍ଥାନାନ୍ତର ହୁଅନ୍ତି ନାହିଁ। ଭିତରକନିକାରେ ସେମାନଙ୍କ ଯଦି ପରିସର କମ ହେଲେ ମଧ୍ୟ ଅନେକ ସେମାନଙ୍କର ଉପଯୋଗୀ ଖାଦ୍ୟ ଏବଂ ବାସସ୍ଥାନ ଏଭଳି ଭାବରେ ପ୍ରକୃତି ସଜେଇ ରଖିଛି, ଯୋଉ ପାଇଁ ସେମାନେ ଅନେକ ସ୍ଥାନାନ୍ତର ହୁଅନ୍ତି ନାହିଁ। ଏବଂ ଶୀତ ଦିନେ, ବିଶେଷ କରି ଶୀତ ଦିନେ ନଦୀପଟା ମାନଙ୍କରେ ଶୋଇ ରହି ଖରା ପଉଥାନ୍ତି, ଯାହାକୁ ପର୍ଯ୍ୟଟକ ମାନେ ଗୁପ୍ତିରୁ ହଉ, ଖୋଳାରୁ ହଉ ବା ଭିତରୁ ଉପରୁ ଯାଇକରି ତଳେ ନଦୀରେ ବୋଟରେ ବୁଲିଲା ବେଳେ ସେମାନଙ୍କୁ ଦେଖିପାରିବେ। ଛୋଟ ଠାରୁ ବଡ କୁମ୍ଭୀର ପର୍ଯ୍ୟନ୍ତ ନଦୀ ପଠାରେ ଶୋଇ ଏ ଶୀତ ଦିନେ ଖରା ପଉଥାନ୍ତି ଏବଂ ଯୋଉ ନଦୀ ପଠାରେ ମଧ୍ୟ ହରିଣ ଚରୁଥିବାର ଦୃଶ୍ୟ, ଅନ୍ୟାନ୍ୟ ବିଭିନ୍ନ ପ୍ରଜାତିର ପକ୍ଷୀ, ସୁନ୍ଦର ପକ୍ଷୀ ଏଭଳି ଦେଖିବାକୁ ମିଳିଥାଏ। ଆଉ ବିଶେଷ କରି ଯୋଉ ଗୋରୀର ପୋଖରୀ ଭିତରେ ଆବଦ୍ଧ ଜଳାଶୟ ମଧ୍ୟରେ ପୋଖରୀର ଭିତରେ ରଖାଯାଇଛି ଗୋରୀ ଏବଂ ଆଉ ଗୋଟିଏ ଧଳା କୁମ୍ଭୀର ମଲ୍ଲି। ଏବଂ ଏବେ ଅଳ୍ପ ଦିନ ବର୍ଷ ତଳେ ସେତା ବୋଲି ଗୋଟେ ନୂଆ ଧଳା କୁମ୍ଭୀର ରଖାଯାଇଛି।
ଦେଖନ୍ତୁ, ଯେତେବେଳେ ଧଳା କୁମ୍ଭୀର ମଲ୍ଲି ହଉ ବା ଗୋରି ହଉ, ନିଶ୍ଚିତ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରେ। ଯଦି ଦେଖିବା, ଭିତରକନିକା ଯେତେବେଳେ ଅଗଷ୍ଟ 1ରୁ ଖୋଲିଛି, ତାର ଯୋଉ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଖୋଳା, ଡାଙ୍ଗମାଳ ଏବଂ ଗୁପ୍ତି ଏଣ୍ଟ୍ରି ପଏଣ୍ଟ ଦେଇକରି ପର୍ଯ୍ୟଟକ ମାନେ ଭିତରକୁ ପଶି ପାରିବେ ଏବଂ ଭିତରେ ବୋଟିଂର ମଜା ହଉ, ବଉଳା କୁମ୍ଭୀର ହଉ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଆଉ ଯଦି ଦେଖିବା, ପ୍ରତି ଏଣ୍ଟ୍ରି ପଏଣ୍ଟରେ ଯୋଉ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯୋଉମାନେ ରାତ୍ରି ରହଣି କରିପାରିବେ, ଡାଙ୍ଗମାଳ ଓ ଗୁପ୍ତି ରାତ୍ରି ରହଣି କରିପାରିବେ ଓ ଯୋଉ ଗେଟର ବାହାରେ ବେସରକାରୀ ଯୋଉ ମାନେ ବେସରକାରୀ ଭାବେ ବା ଯୋଉ ହୋଟେଲ ବିଜନେସ ମ୍ୟାନ ମାନେ ଯୋଉମାନେ ତମ୍ବୁ ମାନେ କରିଛନ୍ତି, ତା ଦେହରେ ପର୍ଯ୍ୟଟକ ମାନେ ବି ରହିପାରିବେ। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର ଭିତରକନିକା ଅଞ୍ଚଳ, ଡାଙ୍ଗମାଳ ଅଞ୍ଚଳରେ। ଆପଣ ଡାଙ୍ଗମାଳକୁ ଯୋଉମାନେ ପର୍ଯ୍ୟଟକ ମାନେ ଆସନ୍ତି, କଣ କେମିତି ତାଙ୍କ ସହିତ ବ୍ୟବହାର କରନ୍ତି ଆଉ କେତେ ପ୍ରସ୍ତୁତ ଅଛି? କାରଣ ପର୍ଯ୍ୟଟନ ଋତୁ ତ ଆସିଯାଇଛି, ପର୍ଯ୍ୟଟକ ମାନେ ଏବେ ଡାଙ୍ଗମାଳକୁ ଆସିବେ ବା ଭିତରକନିକାକୁ ଆସିବେ, ଆପଣ ମାନେ କେତେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତ ବହୁତ ମାହୋଲ ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି, କାରଣ ପର୍ଯ୍ୟଟନ ଖୋଲା ଥାଏ ତାଙ୍କର ଯୋଉ କ୍ରୋକୋଡାଇଲ ପ୍ରୋଜେକ୍ଟ ଗେଟ୍, ସେତେବେଳେ ବିଭିନ୍ନ ମାନେ ଆମ ଓଡିଶାରେ ବାହାରୁ ଯୋଉ ପର୍ଯ୍ୟଟକ ସବୁ ଆସନ୍ତି, ସେମାନଙ୍କ ସହିତ ଆମ ସ୍ଥାନୀୟ ଲୋକ ସବୁ ମିଳିଲା ପରେ ବହୁତ ମନରେ ଖୁସି ଆସେ। ତାଙ୍କର ଖାଦ୍ୟପେୟର ସମ୍ଭାର, ତାଙ୍କର କଥାବାର୍ତ୍ତା, ଚାଲିଚଳନ, ତାଙ୍କର ପୋଷାକ ଏସବୁ ଦେଖନ୍ତି। ତା ଛଡା ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଆମେରିକା, ଚାଇନା, ବିଭିନ୍ନ ବାହାର ଦେଶରୁ ମଧ୍ୟ ଆସନ୍ତି ଯୋଉ ପର୍ଯ୍ୟଟକ। ସେଟା ସବୁ ଦେଖିଲେ ଆମ ସ୍ଥାନୀୟ ପିଲାମାନେ ବା ଆମର ସ୍ଥାନୀୟ ସ୍କୁଲ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ଯେତେ ବୁଦ୍ଧିଜୀବୀ ସମସ୍ତେ ବହୁତ ଖୁସି ହୁଅନ୍ତି। ଇନକମ ମଧ୍ୟ ହୁଏ। ଇନକମ ଏଇ ଟାଇପର ହୁଏ, ଇକୋ ଟୁରିଜିମ ଦୃଷ୍ଟିରୁ ଲୋକ ଘରେ ମଧ୍ୟ ରୋଷେଇ କରିକି ସେମାନଙ୍କୁ ତୃପ୍ତି କରନ୍ତି। ସେଥିପାଇଁ ସେମାନେ ଧରନ୍ତୁ ପଇସା ପତ୍ର ରୋଜଗାର କରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଉପକୃତ।
ଯେତେବେଳେ ପର୍ଯ୍ୟଟକ ମାନେ ଆସୁଛନ୍ତି, ଆପଣଙ୍କର ଜୀବନ ଜୀବିକା ବୃଦ୍ଧି ପାଉଛି। ଯେତେବେଳେ ଦେଖନ୍ତୁ, ହୋଟେଲ ପାନ ବେପାରୀ ହଉ କି ବୋଟ ଚାଳକ ହଉ କିମ୍ବା ଯେକୌଣସି ପର୍ଯ୍ୟଟକ ମାନଙ୍କୁ ସର୍ଭିସ ଦେଇକରି ଆପଣ ପଇସା, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କଣ ଆବଶ୍ୟକ ଅଛି ଏଇ ଅଞ୍ଚଳରେ ହେଲେ ଆପଣ ଉପକୃତ ହେବେ?
ସେ ତ ସମସ୍ତେ ସବୁ ସ୍ତରର, ଆମର ସ୍କୁଲ ଠାରୁ ଆରମ୍ଭ କରି ସାଧାରଣ ଲୋକ ସ୍ତରରେ, ବିଜନେସ ହୋଲ୍ଡର ଯୋଉମାନେ ଅଛନ୍ତି, ଯୋଉମାନେ ଲଜିଂ କରୁଛନ୍ତି, ଯୋଉମାନେ ହୋଟେଲ କରୁଛନ୍ତି, ସବୁ ଦିଗରୁ ଗୋଟେ ଛୋଟ ସାଧାରଣ କଥା ହେଲା, ଗୋଟେ ସାଧାରଣ ଗରିବ ଲୋକଟେ ଯାଇକି 10ଟା 20ଟା ପଇଡ ନେଇକି ଠିଆ କରିଦେଲେ, ଥୋଇଦେଲେ, ସିଏ ପଇଡ ବିକ୍ରି କରିକି ପଇସା ରୋଜଗାର ସବୁ ସୁବିଧା ଅଛି ଆଉ ସମସ୍ତେ ଖୁସି। ଆଉ କିଛି ପର୍ଯ୍ୟଟନ ସ୍ଥଳୀ ବଢେଇବା ପାଇଁ ବା ପର୍ଯ୍ୟଟନର ଆକର୍ଷଣଟା ବଢେଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କିଛି ପଦକ୍ଷେପ ନେବା ଦରକାର, ଯୋଉଟା କି ରୋପ we. ଯେମିତି ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀରେ ଦେଖାଯାଏ, ରୋପ we ହେଲେ ଲୋକ ଯାଇକି ଦୂର ମାନେ ଉପରେ ଉପରେ ଉଡିକି ହରିଣ, ବାରହା, ସମ୍ବର ସବୁ ଦେଖିପାରିବେ। ସେଇଟା ଗୋଟେ କଜ ଅଛି। ସେଇଟା ମତେ ବହୁତ ପୂର୍ବରୁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ, ରୋପ ୱେଟା କରାଗଲେ ଆମେ ପର୍ଯ୍ୟଟକ ମାନେ ବେଶୀ ଉପକୃତ ଏବଂ ପର୍ଯ୍ୟଟନ ବଢିବ।
ନିଶ୍ଚିତ କିଛି ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଯେତେବେଳେ ସ୍ଥାନୀୟ ଲୋକ ଦାବି କରୁଛନ୍ତି, ସରକାର ଆମ ଦୃଷ୍ଟିକୁ ନିଶ୍ଚିତ ନେବେ। ଆଉ ଦେଖିବା ଯଦି ବିଭିନ୍ନ ପାଖାପାଖି ଗୁପ୍ତି ହଉ, ଡାଙ୍ଗମାଳ ହଉ, ଖୋଳା ହଉ, ପାଖାପାଖି 50ରୁ ଅଧିକ ବେସରକାରୀ ବୋଟ ଆଉ ସରକାରୀ ବୋଟ ରହେ। ସବୁବେଳେ ଗୋଟେ ଗୋଟେ ବିପଦ ଥାଏ, ଯୋଉମାନେ ଲାଇଫ ଜ୍ୟାକେଟ ୟୁଜ କରନ୍ତିନି, ଅଲଗା ଚିଲିକା ଦେଖିଥିବେ ଡଙ୍ଗା ବୁଡି ହେଇଯାଉଛି। ଏସବୁ ପାଇଁ ବନ ବିଭାଗ କେତେ ପ୍ରସ୍ତୁତ ଭାବୁଛନ୍ତି ଆଉ ଆପଣ କଣ ଆଉ କଣ ଆବଶ୍ୟକ ଅଛି ବୋଲି ଭାବୁଛନ୍ତି? କାରଣ ଯେତେବେଳେ ନଦୀ ଭିତରେ ବୋଟଟି ଯାଏ, ଆଘାତ ହୁଏ, ଜୀବଜନ୍ତୁକୁ ଡିଷ୍ଟର୍ବ ହୁଏ, ସେଥିପାଇଁ କଣ କଣ ବ୍ୟବସ୍ଥା ବନ ବିଭାଗ ନେଇଛି?
ଦେଖନ୍ତୁ, ଆଗରୁ ପ୍ରାୟ ଯୋଉ ଆଗରୁ ଥିଲା ବନ ବିଭାଗର ହଉ ବା ଘରୋଇ ବୋଟ ଗୁଡିକ ଶବ୍ଦଯୁକ୍ତ ଥିଲା ଏବଂ ଯେହେତୁ ପେଟ୍ରୋଲ ଡିଜେଲ ଚାଳିତ ଥିଲା। ଏବେ ଫାଇବର ବୋଟ ଗୁଡିକ ଆସିଛି, ଯୋଉଟା କି ଶବ୍ଦବିହୀନ, ବ୍ୟାଟେରୀ ଚାଳିତ। ଏବଂ ବଡ କଥା ହଉଛି, ବନ ବିଭାଗ ପାଇଁ ପଦକ୍ଷେପ ନେଇଛି, ଶବ୍ଦବିହୀନ ବୋଟ ଗୁଡିକ ପ୍ରାୟ ଚାଲୁଛି। ଅଳ୍ପ କିଛି ଘରୋଇ ବୋଟ ଛାଡିଦେଲେ ପ୍ରାୟ ଆଉ ଶବ୍ଦ ନାହିଁ କହିଲେ ଚଳେ। ଏବଂ ଭିତରେ ମଧ୍ୟ, ଭିତରକନିକା ଭିତରେ ମଧ୍ୟ ଯୋଉ ତିନି ଚକିଆ ତିନିଟି ଥିଲା, ସାଧାରଣତଃ ବୟସ୍କ ଆଉ ରୋଗୀମାନଙ୍କୁ, ଯୋଉମାନେ ଟିକେ ଅସୁସ୍ଥ ପର୍ଯ୍ୟଟକ ମାନଙ୍କୁ ନବା ଆଣିବା କରିବା ନଦୀ ପାଖକୁ, ଏହା ମଧ୍ୟରେ ଆହୁରି ଦୁଇଟି ଚାରି ଚକିଆ ମଧ୍ୟ ଆସିଛି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବନ ବିଭାଗର ପର୍ଯ୍ୟଟକ ମାନଙ୍କ ପାଇଁ। ତେଣୁ ଆଉ ଗୋଟେ ବଡ କଥା ହଉଛି, ଏଇ ଯୋଉ ଫାଇବର ବୋଟ ଗୁଡିକ ରହିଛି, ଏଇଟା ଶବ୍ଦବିହୀନ ବୋଟ ଏବଂ ପାଖାପାଖି 3000 ଟଙ୍କା ବୋଧେ ନଉଛନ୍ତି ବୁଲିବା ପାଇଁ, ନଦୀ ଭିତରେ ବୁଲିବା ପାଇଁ। ଏ ବେଶୀ କିଛି ନୁହେଁ, କିନ୍ତୁ ଆ ବାଦ ମଧ୍ୟ ଅନେକ ଇଏ ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ବିକାଶ କରିବା ପାଇଁ ଯୋଉ ମ୍ୟୁଜିୟମଟା ରଖାହେଇଛି, ମ୍ୟୁଜିୟମ ମଧ୍ୟ ଆହୁରି କିଛି ସ୍କେଲିଟନ ଆସି ରହିଲାଣି।
ତେଣୁ ମ୍ୟୁଜିୟମ ଆଉ ଟିକେ ବଡ ହେବା ଆବଶ୍ୟକ। ଯୋଉ ବିଶେଷ କରି ତିମି ମାଛ, ଅନ୍ୟାନ୍ୟ ଯୋଉ ଗୁଡାକର ସ୍କେଲେଟନ ରହୁଛି, ତାକୁ ମଧ୍ୟ ସେଠି ପ୍ରଦର୍ଶିତ ହେବା ଆବଶ୍ୟକ।
ଦେଖନ୍ତୁ, ଯୋଉ ପର୍ଯ୍ୟଟକ ମାନେ ଭିତରକନିକାକୁ ଆସିବେ, ବୋଟିଂ ର ମଜା ନେଇପାରିବେ, ବଉଳା କୁମ୍ଭୀରର ମଜା ନେଇପାରିବେ, ବୋଟ ଲାଇବ୍ରେରୀର ମଜା ନେଇପାରିବେ, କୁମ୍ଭୀର ଯୋଉ ଗବେଷଣା କେନ୍ଦ୍ର ରହିଛି ତାକୁ ବି ଦେଖିପାରିବେ। ଆଉ ରାତ୍ରି ଯାପନ ପାଇଁ ନାଇଟ୍ ହଲ୍ଟର ବ୍ୟବସ୍ଥା ରହିଛି, ତାକୁ ନିଶ୍ଚିତ ଉପଭୋଗ କରିପାରିବେ। ଆଉ ଭିତରକନିକାରେ ଥିବା ଯୋଉ ବଗବନ ହଉ ବା ଯୋଉ ବିଭିନ୍ନ ପକ୍ଷୀରାଜ ରହିଛନ୍ତି, ତାଙ୍କ କାକଳିରେ ଫାଟି ପଡୁଥିବା ଯୋଉ ମୁହୂର୍ତ୍ତ ତାକୁ ଉପଭୋଗ କରିପାରିବେ। ଆପଣ ଯୋଉ ଭିତରକନିକା ରାଜନଗର କେନ୍ଦ୍ରାପଡା ବାସୀ ଅନୁସାରେ ଆପଣଙ୍କ ଅଞ୍ଚଳ ଭିତରକନିକାକୁ ନେଇ କେତେ ଗର୍ବ ଅନୁଭବ କରନ୍ତି, ଆଉ କଣ ମାନେ କଣ କହିବେ?
ଆମେ ଭିତରକନିକାକୁ ନେଇ ବହୁତ ଗର୍ବ ଅନୁଭବ କରୁ, କାରଣ ବୋଧେ କାଲି ତ ପର୍ଯ୍ୟଟନ ଖୋଲା ହଉଛି, ପର୍ଯ୍ୟଟକ ମାନେ ଆସିବେ। ଆଉ କିଛି ଦିନ ପରେ ଯୋଉ ବିଦେଶାଗତ ପକ୍ଷୀମାନଙ୍କର ଯୋଉ ଆଗମନ ହବ, ସତରେ ରାଧାନାଥଙ୍କର ଚିଲିକା କାବ୍ୟର ସେଇ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ମୋ ମତରେ ତାହା ହିଁ ପ୍ରଯୁଜ୍ୟ ଏଇଠି। ସିଏ ଉତ୍କଳ କମଳା ବିଳାସ ଦୀର୍ଘିକା ସୁନ୍ଦର ଶାଳିନୀ ଭିତରକନିକା, କେତେ ବଢିଆ ସତରେ। ଆପଣ ଯିବେ ମାନେ ସେ ଯୋଉ 92 ପ୍ରଜାତିର ବୃକ୍ଷ, ଲୁଣା ଜଙ୍ଗଲ ଏବଂ ବିଶେଷ କରି ଅନେକ କଥା ଅଛି, ଆହୁରି କିଛି ପୂରଣ ହବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବା ଏବଂ ବନ ବିଭାଗ ପାଖରେ ଦାବି କରିବା। ଯୋଉ ବନ୍ଧୁ କିଛି ସମୟ ପୂର୍ବରୁ କହୁଥିଲେ ରୋପ we ଯୋଉଟା, ସେଇଟା ହେଲେ ବହୁତ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢିବ ଏବଂ ବିଶେଷ କରି କମ୍ୟୁନିକେସନ ଉପରେ ଆଉ ଟିକେ ପ୍ରାଧାନ୍ୟ ଦେଲେ ଆହୁରି ବଢିବ। ଆଉ ଭାଇ ଜଗନ୍ନାଥ ଭାଇ ଯୋଉ କଥା କହୁଥିଲେ ସ୍କେଲିଟନ, ସେ ମ୍ୟୁଜିୟମରେ ଗୋଟିଏ ବଉଳା କୁମ୍ଭୀରର ସ୍କେଲିଟନ ଅଛି, ଦୁଇଟି ବଉଳା କୁମ୍ଭୀରର ବଡ ବଡ ସ୍କେଲିଟନ, ତିମି ମାଛର ସ୍କେଲିଟନ, ସେଟାକୁ ଆଉ ଟିକେ ବଡ ଆକାର କରିବା ଦରକାର, କଲେ ଆହୁରି ପର୍ଯ୍ୟଟକ ମାନଙ୍କର ସଂଖ୍ୟା ବଢିବ। ତେଣୁ ବିଶେଷ କରି ବୋଟିଂ ସମୟରେ ମୁଁ ଦେଖିଛି ସେ ଭାଇମାନଙ୍କର ଯୋଉ ଆନ୍ତରିକତା ଏବଂ ସର୍ଭିସ ଦେବାର ଯୋଉ ମନୋବୃତ୍ତି, କୌଣସି ପର୍ଯ୍ୟଟକ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆମ ଅଞ୍ଚଳ କେବଳ ନୁହଁ, ସମଗ୍ର ଭାରତ ପାଇଁ ଇଏ ଦ୍ୱିତୀୟ ବୃହତ ଲୁଣା ଜଙ୍ଗଲ ହିସାବରେ ଆମେ ସମସ୍ତେ ଗର୍ବ କରୁଛୁ। ବହୁତ ସୁନ୍ଦରତା, ମନୋରମ ପରିବେଶ। ସତରେ ଆଉ କିଛି ଦିନ ପରେ ଆମ ସେ ଅଞ୍ଚଳର ଲୋକମାନେ ଆହୁରି ଟିକେ ଏଇ ଯୋଉ ଘୋଷଣା ହେଲା ବନ ମାନେ ପର୍ଯ୍ୟଟନ ସ୍ଥଳୀ ଖୋଲାଯିବ, ବହୁତ ଆନନ୍ଦିତ ସମସ୍ତେ। କାରଣ ପଇଡ଼ ବେପାରୀ ଯୋଉ ଭାଇ କହୁଥିଲେ, ସମସ୍ତଙ୍କ ମନ ଭିତରେ ଆନନ୍ଦ, ଟିକେ ଖୁସିରେ ତାଙ୍କ ପରିବାର ଏଇ ପର୍ଯ୍ୟଟକ ମାନେ ଆସିବେ। ଆଗରୁ ଆମେ ଫରେନରଙ୍କୁ ଦେଖିବା କଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବିଭିନ୍ନ ବିଦେଶରୁ ଫରେନର ସବୁ ଆସୁଛନ୍ତି, ତାଙ୍କ ସହିତ କିଛି ଲୋକ ମିଶୁଛନ୍ତି, ଭାରି ଭଲ ଲାଗୁଛି। ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ପର୍ଯ୍ୟଟନ ସ୍ଥଳୀ ଭିତରକନିକାକୁ ସମସ୍ତେ ସମ୍ମାନ ଜଣାନ୍ତୁ। ସେ ଆମ ଦେଶର ସ୍ୱାଭିମାନ, ଆମ ଜାତିର ସ୍ୱାଭିମାନ, ଆମ ସମସ୍ତଙ୍କର ସମ୍ମାନ।
ନିଶ୍ଚିନ୍ତ ଯେତେବେଳେ ପର୍ଯ୍ୟଟକ ଆସିବେ, ଅଞ୍ଚଳର ନିଶ୍ଚିତ ବିକାଶ ହେବ। ଚଳିତ ବର୍ଷ ଯୋଉ ବୋଟ ଲାଇବ୍ରେରୀକୁ ସରକାର ଯୋଉ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି, ମାନେ ଭିତରକନିକା ବିଷୟରେ ଜାଣିପାରିବା ସହିତ ଦେଶ ବିଦେଶର ବହି ମାନେ ବୋଟ ଲାଇବ୍ରେରୀରେ ମିଳିପାରିବ। ଆପଣ ଯୋଉ ବନ ବିଭାଗ ତରଫରୁ ଯୋଉ ବୋଟ ଲାଇବ୍ରେରୀ ହେଇଛି, ଗତ।
ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଖୁବ୍ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।